କୁଆଡ଼େ ଗଲୁ ଲୋ ମତେ ଭଣ୍ଡେଇ। ଟଣା ଟଣା ଆଖି ତୋର ତିରିଛି ଚାହାଣି। ତୋର ପୁଚକି ପୁଚକି ଗାଲ ନେଲା ମନ ମୋର କିଣି। ମୁଁ କରିବି ତୋ ପାଇଁ ଓଷା, ମୋ ଝିଅଟେ ମେଡ୍ ଇନ୍ ଓଡ଼ିଶା। ଏହି ଗୀତ ଯେମିତି, ହିରୋଇନ୍ ବି ଠିକ୍ ସେମିତି। ଏହି ଗୀତ ଯେମିତି ଫିଟ୍ ଥିଲା ଦୀପାଙ୍କ ପାଇଁ। ଆଉ ନାହାନ୍ତି ସେ, ଆରପାରିରେ ଆଲବମ୍ କୁଇନ୍ ଦୀପା ସାହୁ। ଜୀବନ ସଂଗ୍ରାମରେ ହାରିଗଲେ ଦୀପା। 4 ବର୍ଷ ହେଲା କର୍କଟରେ ଆକ୍ରାନ୍ତ ଥିଲେ ଦୀପା। ଶତାଧିକ ଓଡ଼ିଆ ଆଲବମର ନାୟିକା, କିଛି ସିନେମା ଓ ସିରିଏଲରେ ନିଖୁଣ ଅଭିନୟ କରି ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରିଥିଲେ। ତାଙ୍କ ବିୟୋଗରେ କଳା ଜଗତରେ ଅପୂରଣୀୟ କ୍ଷତି। ଦୀପା ସାହୁଙ୍କର ଜୀବନ ଦୀପ ଗତକାଲି ଲିଭିଯାଇଛି। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଗତକାଲି ଆଖି ବୁଜିଛନ୍ତି। ସେ 4 ବର୍ଷ ହେଲା କର୍କଟ ରୋଗରେ ପୀଡ଼ିତ ଥିଲେ। ଆଲବମ୍ ଜଗତର ଆଗଧାଡ଼ିର ନାୟିକାମାନଙ୍କ ମଧ୍ୟରୁ ଦୀପା ଥିଲେ ଅନ୍ୟତମ। ନାୟିକା ତ ଅନେକ ଥିଲେ, କିନ୍ତୁ ଦୀପା ଥିଲେ ଆଲବମ୍ ଜଗତର କୁଇନ୍। ଦୀପାଙ୍କର ଚୁଲବୁଲି ଚେହେରା ସାଙ୍ଗକୁ ନିଖୁଣ ଅଭିନୟ ଦର୍ଶକମାନଙ୍କ ମନରେ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଗତକାଲି ରାତିରେ ଆଲବମ୍ କୁଇନ୍ ଦୀପା ସାହୁଙ୍କ ମରଶରୀର ତାଙ୍କ ଜନ୍ମମାଟି ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକର ବାଲ୍ୟାମ୍ବା ଗ୍ରାମରେ ପହଞ୍ଚିଥିଲା। ଏଠି ତାଙ୍କର ଶୋକାକୁଳ ପରିବେଶରେ କୋଭିଡ-19 ଆଇନକୁ ପାଳନ କରି ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଏହି ଗ୍ରାମରେ ଜନ୍ମଗ୍ରହଣ କରିଥିବା ଦୀପା ଆଜି ସମସ୍ତଙ୍କୁ ଶୋକସାଗରରେ ଭସାଇ ଦେଇ ଯାଇଛନ୍ତି। ଢେଙ୍କାନାଳ ମାଟିରେ ନୃତ୍ୟ ଶିକ୍ଷା ଆରମ୍ଭ କରି ପରବର୍ତ୍ତୀ ସମୟରେ ଓଡ଼ିଆ ଆଲବମ୍ ଗୀତରେ ସମସ୍ତଙ୍କ ମନର ରାଣୀ ସାଜିଥିବା ଦୀପାଙ୍କ ବିୟୋଗରେ ଜନ୍ମମାଟି କାନ୍ଦି ଉଠିଛି। ତାଙ୍କ ପରିବାର, ସମ୍ପର୍କୀୟ ଓ ସହପାଠୀ ତଥା ନୃତ୍ୟ ସାଥୀ ତାଙ୍କ ବିୟୋଗରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର, ମୋ ଢେଙ୍କାନାଳ।
ମୁଁ ତ ତା ମାଉସୀ ନଥିଲି, ମୁଁ ତା ସାଙ୍ଗ ଥିଲି ଆକ୍ଚୁଆଲି। ମୋଠୁ ସେ ଜଷ୍ଟ ଅଳ୍ପ କେତେ ବର୍ଷ ମାନେ ସାନ। ଆମେ ସାଙ୍ଗ ହେଇକି ଖେଳୁ ଏକାଠି ତ ପୁରା, ମାନେ ଆମ ଘରେ ସିଏ ଜନ୍ମ ହେଇଛି, ଆମ ଘରେ ହିଁ ବାହା ହେଇଛି, ସବୁ କିଛି ତାର ଆମ ଘରେ। ଆମେ କେବେ ଫିଲ୍ ହିଁ କରିନଥିଲୁ ମାଉସୀ ମାନେ ଥିବେ ଆଉ ଛିଆରି ପଳେଇବ ବୋଲି। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଏମିତି ସିଚୁଏସନ୍ ମାନେ ମୋ ଲାଇଫ୍ରେ ଆସିବ ବୋଲି। ଆଉ that two ସିଏ ଏତେ ବଡ଼ ଆଲବମ୍ କୁଇନ୍, ମାନେ ସମସ୍ତେ ଓଡ଼ିଶା ସାରା ଲୋକ ହିଁ ତାକୁ ଝୁରୁଛନ୍ତି। That two ମାନେ ମୁଁ ଦକ୍ଷିଣକାଳୀରେ ରହୁଛି, ଦକ୍ଷିଣକାଳୀର ବହୁତ ସାରା ଲୋକ ମୋ ପାଖରେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ମ୍ୟାଡ଼ାମ୍ କ'ଣ ହେଇଛି, କ'ଣ ହେଇଛି, ଏମିତି ହେଇଛି, ଆଉ କ'ଣ ହେବ ଆଜ୍ଞା।
ସିଏ ଓଡ଼ିଶାରେ ନାଁ କରିଛି ସତ, ପଛରେ ମୋର ମୋ ନିଜ ଲୋକ ସିଏ, ମୋ ମାନେ ମୋ ଅନ୍ତରର ଜଣେ, ଅନ୍ତର ମୁଁ କହିପାରିବିନି, ମୋ ରକ୍ତର ସମ୍ପର୍କ ମୋର ତା ସାଙ୍ଗରେ। ଛୁଆଦିନୁ ଆମେ ଏକା ସାଙ୍ଗରେ ଖେଳିଛୁ, ପାଠ ପଢ଼ିଛୁ, ସାଙ୍ଗସାଥି ସବୁ କିଛି ହେଇଛୁ, କିନ୍ତୁ ଆଜି ସେ ଏକା ଚାଲିଗଲା ମୋତେ।
ଗୌରୀଶଙ୍କର ଦାସ ଆଉ ଦୀପା ସାହୁ ଆଉ ମୁଁ ଏକାଠି ଆମେ ଗୋଟିଏ ମଞ୍ଚରେ ପରିବେଷଣ କରୁଥିଲୁ। ଆମେ ଏକାଠି ଡ୍ୟାନ୍ସ ଶିଖୁଥିଲୁ, ଏକାଠି ପ୍ରୋଗ୍ରାମ୍ କରୁଥିଲୁ। ତେଣୁ ଆଜିର ଏଇ ଯେଉଁ ଦୁଃଖଦ ନ୍ୟୁଜ୍ ମୁଁ ଢେଙ୍କାନାଳରେ ଥାଇକି ଖବର ପାଇଲି, ବହୁତ ଭାଙ୍ଗି ପଡ଼ିଛି। କାରଣ 23 ବର୍ଷର 24 ବର୍ଷର ସମ୍ପର୍କ ଆଜି ଆଉ ଆମେ ଦୀପାଙ୍କୁ ଦେଖିବାକୁ ମିଳିବନି। କିନ୍ତୁ ଦୀପାଙ୍କର ଅଲଗା ଅପସନ୍ ଆଉ ଓଡ଼ିଶା ମାଟିରେ ବୋଧହୁଏ ଜନ୍ମ ହେବେନି।
ଦୀପା ତ ଆମକୁ ଶୋକ ସାଗରରେ ଆଜ୍ଞା ଭସେଇ ଦେଇକି ଗଲା। ସେ ତାକୁ ଜନ୍ମରୁ ମୁଁ ପାଳିଥିଲି ଆଜ୍ଞା, କିନ୍ତୁ ମୋତେ ଛାଡ଼ିକି ସେ ଆଜି ପଳେଇଗଲା। ମୁଁ ଭାରି ଦୁଃଖିତ ଏଥିପାଇଁ କିନ୍ତୁ ଏଭଳିଆ ଝିଅଟେ ମୋତେ ଆଉ ମିଳିବନି ସାତ ଜନ୍ମରେ।